କୋଳରେ ବସି ପଡ଼େ।
ରୁହ ମଙ୍ଗଳା, ରୁହ। ରୁଦ୍ର ଭାଇ, ଆପଣ ଯଦି ମାଇଣ୍ଡ ନ କରନ୍ତି ତାହେଲେ ମଙ୍ଗଳାକୁ ଆଉ ଗୋଟେ ଗାଡ଼ିରେ ନେଇଯିବି।
ଠିକ୍ ଅଛି, ଠିକ୍ ଅଛି।
ଚରଣ, ଠିକ୍ ଅଛି, ତମେ ମଙ୍ଗଳାକୁ ଆଉ ଗୋଟେ ଗାଡ଼ିରେ ନେଇ ଆସ। ସେଇ ବାହାନାରେ ମୋ ହାତରୁ କପେ ଚା ବି ପିଇଦବ।
ହଉ, ଠିକ୍ ଅଛି। ହଉ, ତମେ ଯାଅ, ତାଙ୍କୁ ଛାଡ଼ି ଦେଇ ଆସ।
ଇଏ ତ ବଡ଼ ଅଜବ କାଇଦାରେ କଥା ହେଉଛନ୍ତି। ୟାଙ୍କର ସତରେ ସ୍ପ୍ଲିଟ୍ ପର୍ସନାଲିଟି, ମାନେ ଦ୍ୱୈତ ବ୍ୟକ୍ତିତ୍ୱର ପ୍ରୋବ୍ଲେମ୍ ନିଶ୍ଚୟ ଅଛି।
ମୁଁ ତ ଦିବାନା ତୁ ଦିବାନୀ, ପୁରୁଣା ତୋର ମୋର କାହାଣୀ। ମୁଁ ତ ଦିବାନା ତୁ ଦିବାନୀ, ପୁରୁଣା ତୋର ମୋର କାହାଣୀ। ଆଜି ପୁଣି ନୂଆ ଲାଗେ ରେ। ମୋରେ ସୈୟା, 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 ମୋରେ ସୈୟା।
ସମୁଦୁଣୀ, ତମେ ଆଉ ଡେରି ନ କରିକି ଯେତେ ଶୀଘ୍ର ସମ୍ଭବ ପୁରୋହିତକୁ ଡକାଅ ଆଉ ପାଞ୍ଜି ଦେଖି ନିର୍ବନ୍ଧ ପାଇଁ ତିଥି ସ୍ଥିର କର। ଆମେ ସେମାନଙ୍କୁ ଭାବିବା ପାଇଁ ଆଦୌ ସମୟ ଦେବା କଥା ନୁହଁ। ଆଜି ମଙ୍ଗନ, କାଲି ବାହାଘର। ଏଇ ଅନୁସାରେ ମଙ୍ଗଳା ଆଉ ଚରଣର ବାହାଘର ହେଇଯିବା ଦରକାର।
ଠିକ୍ ଅଛି ସମୁଦୁଣୀ।
ବହୁତ ଦିନ ପରେ ଏ ଘରକୁ ହସ ଖୁସି ଫେରି ଆସିଛି, ନାଇଁ? ବହୁତ ଦିନ ପରେ ଏ ଘରେ ଗୋଟେ ବାହାଘର ହବ, ମୋ ମଙ୍ଗଳାର ବାହାଘର। ମୋ ମଙ୍ଗଳା ବଧୂ ବେଶ ସାଜିବ। ବଧୂ ବେଶରେ ସେ ତା ଶାଶୁ ଘରକୁ ଯିବ। ତୁ ତ ଜାଣିଛୁ ଗାୟତ୍ରୀ, ଆଗରୁ ମୁଁ ସବୁବେଳେ କହୁନଥିଲି କି ମଙ୍ଗଳାକୁ ମୁଁ କୁଆଡ଼େ ବି ଛାଡ଼ିବିନି, ଜମା ତା ବାହାଘର କରିବିନି, ମୋ ପାଖରୁ ଜମା ଦୂରେଇବିନି ତାକୁ, ମୋରି ପାଖରେ ସେ ସବୁଦିନ ରହିବ। କିନ୍ତୁ ଦେଖ, ଆଜି ମୁଁ ତା ବାହାଘର ଠିକ୍ କରିକି ଆସିଛି ଆଉ ଏବେ ମୋତେ ବହୁତ ଖୁସି ଲାଗୁଛି, ନାଇଁ?
ହଁ ଭାଇ, ଆମ ମଙ୍ଗଳା ଗୋଟେ କେତେ ବଡ଼ ପରିବାରର ବୋହୂ ହେବାକୁ ଯାଉଛି। ମୋତେ ବି ବହୁତ ଖୁସି ଲାଗୁଛି।
ଆସ।
Big B, Karan! Karan is here. ମୁଁ ତମ ପାଇଁ ଗିଫ୍ଟ ବି ଆଣିଛି। ବିଗ୍ ବି, ଏ ଝିଅ ମୋତେ ବହୁତ ବେଇଜ୍ଜତ କରିଛି ଆଉ ମୋତେ ସେ ଟୋଟାଲି ଅପସେଟ୍ କରିଦେଇଛି। ତମେ ୟାକୁ ଜଲ୍ଦି ଟିକେ ବୁଝେଇ ଦିଅ ଯେ ଏ କରଣ ଯେତେବେଳେ ଅପସେଟ୍ ହୁଏ, ତା ବିଗ୍ ବି ତା ପାଇଁ କ'ଣ କରନ୍ତି।
Wow, interesting. କାହାଣୀରେ ଏବେ ନୂଆ ଟ୍ୱିଷ୍ଟ।
ତମେ ମୋ ଭାଇକୁ ମାରିଦେବାକୁ ଚାହୁଁଛ, ମୋ ପୁରା ପରିବାରକୁ ଶେଷ କରିଦେବାକୁ ଚାହୁଁଛ। ଏଇଟା ହିଁ ତମ ପ୍ଲାନିଂ ନା? ହେଲେ ମୁଁ ତମର ଏ ପ୍ଲାନିଂକୁ କେବେ ବି ପୁରା ହେବାକୁ ଦେବିନି, କୌଣସି ବି ପରିସ୍ଥିତିରେ ପୁରା ହେବାକୁ ଦେବିନି।
ସାର୍, ମୁଁ କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି କରିନି।
ତା ମାନେ ତମେ ଏହା କହିବାକୁ ଚାହୁଁଛ ଯେ I am lying, ମୁଁ ମିଛ କହୁଛି?
ଏ ଦାସ ପରିବାର ଚିହ୍ନ ବର୍ଣ୍ଣ ମାଟିରେ ମିଶେଇ ଦେବାକୁ ଚାହୁଁଛି ନା?
ହେ ଭଗବାନ, ସାର୍ ଏମିତି କ'ଣ କହୁଛନ୍ତି? ସାର୍, ଆପଣ ଏମିତି କ'ଣ କହୁଛନ୍ତି? ସେଇଟା ତ ଖାଲି ଗୋଟେ ଆକ୍ସିଡେଣ୍ଟ ଥିଲା ନା? ନା ମୁଁ କିଛି କରିଛି, ନା ମୋ ପରିବାର ଲୋକ କିଛି କରିଛନ୍ତି। ପ୍ଲିଜ୍ ସାର୍, ଆପଣ ମୋ ପରିବାରକୁ ୟା ମଝିରେ ଆଣନ୍ତୁନି।
କ'ଣ ହେଲା? ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା? ତାହେଲେ ଆକ୍ସିଡେଣ୍ଟ କାହାକୁ କୁହନ୍ତି ସେଇଟା ଆଜି ମୁଁ ତମକୁ ବତେଇଦେବି। ଏ ସାରା ଦୁନିଆକୁ ଏଇଟା ବି ଗୋଟେ ଆକ୍ସିଡେଣ୍ଟ ହିଁ ଲାଗିବ।
ସାର୍, ଆପଣ ଇଏ କ'ଣ କଲେ? ସାର୍, ଆପଣ ଏମିତି ପାଗଳାମି କ'ଣ ପାଇଁ କଲେ ସାର୍?
ଏ ଚରଣ ତ ସମ୍ପୂର୍ଣ୍ଣ କାହାଣୀ ଆଜି ଆଉ ଏବେ ହିଁ ଶେଷ କରିଦେବ। ମୋତେ ଯେମିତି ବି ହଉ ଆକୁ ଅଟକେଇବାକୁ ପଡ଼ିବ। ଚରଣ, ତୁ କ'ଣ ପାଗଳ ହେଇଯାଇଛୁ? ମଙ୍ଗଳା ସାଙ୍ଗରେ ତୁ ଇଏ କ'ଣ କରୁଛୁ? ଇଏ ତୋର ଭାବି ସ୍ତ୍ରୀ। ନାଇଁ ରେ ମା, ଜମାରୁ ଡରନି, ତୋର କିଛି ବି ହେବନି, ମୁଁ ପରା ଅଛି। ତୁ ଆମମାନଙ୍କୁ କ୍ଷମା କରିଦେ। ମୁଁ ମୋ ପୁଅ ତରଫରୁ ତତେ କ୍ଷମା ମାଗୁଛି। ତୁ ଚରଣକୁ କ୍ଷମା କରିଦେ। ଚରଣର ଭୁଲ ହେଇଯାଇଛି।
ଓ ଗଡ୍, ମୁଁ ଇଏ କ'ଣ ଶୁଣୁଛି? ଏଇ ଝିଅର ବିବିକ ସାଙ୍ଗରେ ବାହାଘର ହବ? What are you saying, mom? ଏଇଭଳିଆ ଝିଅକୁ ଭାଇ ଚଏସ୍ କରିଛନ୍ତି? ତମମାନଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଏମିତି ଗୋଟେ ଝିଅ ସାଙ୍ଗରେ ତମେ ଭାଇଙ୍କର ମ୍ୟାରେଜ୍ କେମିତି ଠିକ୍ କରିଦେଲ? Strange, really strange.
ତୁମେ ଏମିତି ହଠାତ୍ କେମିତି ଆମ ଘରକୁ ଚାଲି ଆସିଲ ମଙ୍ଗଳା? ନା ଫୋନ୍ କଲ ନା ଜଣେଇଲ। ତୁମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ମୁଁ ମାନୁଛି ଯେ ଆମ ବାହାଘର ଠିକ୍ ହେଇଯାଇଛି, ହେଲେ ତାର ମାନେ ଏଇଆ ନୁହେଁ ଯେ ତମେ ମୋ ଘରକୁ ଯେତେବେଳେ ନାହିଁ ସେତେବେଳେ ଚାଲି ଆସିବ ଆଉ କିଛି ବି କରି ପକେଇବ ଆଉ ତା ଅଧିକାର ତମକୁ ମିଳିଯାଇଛି।
ଜୀବନ ତ ସୁଖ ଦୁଃଖ ଛୋଟ ଏକ ମେଳା, ମନ ଭାଙ୍ଗି ଗଲେ ଥରେ ନୀରବତା ଭରା। କେବେ ହସ ବେସାହାରା, କେବେ ଲୁହ ତ ସରା, ବେଳେ ବେଳେ ସ୍ୱପ୍ନ ହୁଏ କାଗଜ ଟୁକୁରା। କେମିତି ବୁଝିବ ସତେ ହୃଦୟ ବିଚରା? ଆପଣା ଭିତରେ ଜଣେ ନିଜର ଯେ ଥାଏ, ହଜିଗଲେ ସେ ଦିନେ ଖାଲି ଯାତନା ଦିଏ। କେବେ ଦିନ ଯାଏ ସରି, କେବେ ରାତି ଯାଏ ଫେରି, ବେଳେ ବେଳେ ଫୁଲ ହୁଏ କଣ୍ଟା ବାଟ ସାରା। କେମିତି ବୁଝିବ ସତେ ହୃଦୟ ବିଚରା?
ତମେ ଭଲ ଭାବରେ ଜାଣିଛ ମଙ୍ଗଳା, ତମ ଆଖିରେ ଲୁହ ଝରିବା ମୁଁ ଜମାରୁ ପସନ୍ଦ କରେନି।
ମିଛ କହୁଛନ୍ତି ଆପଣ। ଆପଣ ମତେ ସବୁ କିଛି ମିଛ କହୁଛନ୍ତି, ସବୁ ମିଛ, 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 ମିଛ। ଏ ସମ୍ପର୍କର ମୂଳଦୁଆ ବି ମିଛ। ଆପଣ ମତେ କହିଥିଲେ ଯେ ସିଏ ଆପଣଙ୍କର ମା ନୁହନ୍ତି, ମାଉସୀ। ହେଲେ ଆପଣଙ୍କ ସାନ ଭାଇ ତାଙ୍କୁ ମା ବୋଲି କ'ଣ ପାଇଁ ଡାକୁଥିଲେ? ଆଉ ଆପଣ ଏକଥା ବି କହିଥିଲେ କି ସେ ଘରେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି। ହେଲେ ସେ ତ ଏଇଠି ଅଛନ୍ତି। କିନ୍ତୁ ସେଦିନ ସେ ମୋ ପରିବାର ଲୋକଙ୍କ ସାମ୍ନାକୁ କ'ଣ ପାଇଁ ଆସିଲେନି? ମତେ ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦରକାର, ଜବାବ ଦରକାର ମତେ। ତାପରେ ଯାଇକି ମୁଁ ଏ ସମ୍ପର୍କରେ ଆପଣଙ୍କ ସାଙ୍ଗରେ ଆଗକୁ ବଢ଼ିପାରିବି।